Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ କିଛି ପ୍ରତିଦିନ ବ୍ୟବହାର ହେଉଥିବା ଓଡ଼ିଆ ସେଣ୍ଟେନ୍ସକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। So our first sentence is, ମୁଁ ତୁମ ପାଇଁ କଫି ବନାଇଦେବି କି? ମୁଁ ତୁମ ପାଇଁ କଫି ବନାଇଦେବି କି? ଏହାର ଇଂଲିଶ ମିନିଂ ହେବ, May I make you a coffee? May I make you a coffee? Next sentence is, ମୁଁ ତୁମକୁ ଗର୍ବିତ କରିଦେବି। ମୁଁ ତୁମକୁ ଗର୍ବିତ କରିଦେବି। ଏହାର ଇଂଲିଶ ମିନିଂ ହେବ, I will make you proud. I will make you proud. Next sentence is, ତୁମ କଥା ମୋତେ ହସାଇ ଦେଲା। ତୁମ କଥା ମୋତେ ହସାଇ ଦେଲା। ଏହାର ଇଂଲିଶ ମିନିଂ ହେବ, Your words made me laugh. Your words made me laugh. Next sentence is, ତାଙ୍କ ସହଯୋଗ ମୋତେ ସଫଳ କରିଦେଲା। ତାଙ୍କ ସହଯୋଗ ମୋତେ ସଫଳ କରିଦେଲା। ଏହାର ଇଂଲିଶ ମିନିଂ ହେବ, His help made me successful. His help made me successful. Next sentence is, ସେହି ଫିଲ୍ମଟି ମୋତେ କନ୍ଦାଇ ଦେଲା। ସେହି ଫିଲ୍ମଟି ମୋତେ କନ୍ଦାଇ ଦେଲା। ଏହାର ଇଂଲିଶ ମିନିଂ ହେବ, That movie made me cry. That movie made me cry. Next sentence is, ମୁଁ ତୁମକୁ ଗୋଟେ ପ୍ରତିଜ୍ଞା କରିଥିଲି। ମୁଁ ତୁମକୁ ଗୋଟେ ପ୍ରତିଜ୍ଞା କରିଥିଲି। ଏହାର ଇଂଲିଶ ମିନିଂ ହେବ, I made you a promise. I made you a promise. Next sentence is, ତୁମେ ମୋତେ ଭୟଭୀତ କରୁଛ। ତୁମେ ମୋତେ ଭୟଭୀତ କରୁଛ। ଏହାର ଇଂଲିଶ ମିନିଂ ହେବ, You are making me nervous. You are making me nervous. Next sentence is, ଏହି ସମସ୍ୟାଟି ମୋତେ ବୁଝାଇ ଦିଅ। ଏହି ସମସ୍ୟାଟି ମୋତେ ବୁଝାଇ ଦିଅ। ଏହାର ଇଂଲିଶ ମିନିଂ ହେବ, Make me understand this problem. Make me understand this problem. Next sentence is, ସେହି ଖବରଟି ମୋତେ ଆଶ୍ଚର୍ଯ୍ୟ କରିଦେଲା। ସେହି ଖବରଟି ମୋତେ ଆଶ୍ଚର୍ଯ୍ୟ କରିଦେଲା। ଏହାର ଇଂଲିଶ ମିନିଂ ହେବ, That news made me shocked. That news made me shocked. Next sentence is, କିଏ ତୁମକୁ ଏତେ ଖୁସି କରିଦେଲା? କିଏ ତୁମକୁ ଏତେ ଖୁସି କରିଦେଲା? ଏହାର ଇଂଲିଶ ମିନିଂ ହେବ, Who made you so happy? Who made you so happy? Next sentence is, ସେହି ଭୁଲଟି ମୋତେ ସାବଧାନ କରିଦେଲା। ସେହି ଭୁଲଟି ମୋତେ ସାବଧାନ କରିଦେଲା। ଏହାର ଇଂଲିଶ ମିନିଂ ହେବ, That mistake made me careful. That mistake made me careful. ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।